Mamata Banerjee down, down.
Mamata Banerjee down, down. Down, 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 down. Justice. Mamata Banerjee down, down. Down, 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 down. Mamata Banerjee down, down. Down, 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 down.
ମୁଁ ଡକ୍ଟର ଗୌତମ ପଣ୍ଡା, ଆମରି ହସ୍ପିଟାଲ ଭୁବନେଶ୍ୱରରେ ମୁଁ କାମ କରେ। ମୁଁ କ୍ରିଟିକାଲ କେୟାର ଇଣ୍ଟେନ୍ସିଭିଷ୍ଟ ଅଛି ଆଇସିୟୁରେ।
ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ କୋଲକାତାରେ ଦେଖାଯାଇଛି, ଇଏ ନିଆଁ ଆସିକି ଓଡ଼ିଶାରେ ପହଞ୍ଚିଲାଣି, ଏକୁ ନେଇକି ଆପଣଙ୍କର କ'ଣ କହିବେ, କ'ଣ ଡିମାଣ୍ଡ ଆପଣଙ୍କର?
ଗୋଟିଏ ଡିମାଣ୍ଡ ଆମର, ନା ପଲିଟିକାଲ ଡିମାଣ୍ଡ ଅଛି, ନା ଆମେ ଚାହୁଁଛୁ କି ଆମର ସାଲାରୀ ହାଇକ୍ ହଉ, ନା ଆମେ ଚାହୁଁଛୁ ପିଜି ସିଟ୍ ବଢ଼ୁ। ବର୍ତ୍ତମାନ ଆମର ଗୋଟିଏ ଡିମାଣ୍ଡ କି ଆମେ କାମ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ କାମ କରିବା ପାଇଁ ଗୋଟେ ସେଫ୍ ଆଉ ସିକ୍ୟୋର ଏନଭାୟରମେଣ୍ଟ ଦିଆଯାଉ, ଗୋଟେ safe and secure working place ଦିଆଯାଉ। କୋଲକାତାରେ ଯାହା ହେଲା, ଏନ୍ଆର୍ଏସ୍ ମେଡ଼ିକାଲ କଲେଜରେ ଯାହା ହେଲା, ଅତ୍ୟନ୍ତ ଦୁଃଖଦ। ଲୋକ ପିଲାଙ୍କୁ ତା ମାନେ ଇଣ୍ଟର୍ନକୁ ଯେଉଁ ବାଡ଼େଇଛନ୍ତି, ତା ସ୍କଲ୍ରେ ଡିପ୍ରେସ୍ ଫ୍ରାକ୍ଚର ଅଛି, ସେ ଆଇସିୟୁରେ ଆଡ଼ମିଟେଡ଼ ଅଛି। ଗୋଟେ ଡକ୍ଟର ସେ କାମ କରିବା ପାଇଁ ଯାଉଛି, ତାକୁ ଯଦି ମାଡ଼ ହେବ, ତାକୁ ଯଦି ରଡ଼୍ରେ ଲାଠିରେ ଆପଣ ପିଟିବେ, ପେଟ୍ରୋଲ ବମ୍ ପକେଇକିରି ହଷ୍ଟେଲ ଜଳେଇବେ, ତାହେଲେ ସେ ସେଠି କାମ କରିବେ କେମିତି? ଏଇଭଳିଆ ଗୋଟେ ଆତଙ୍କିତ ମାହୋଲ ଅଛି ସେଇଠି। There is a atmosphere of fear in Kolkata. ସେତେବେଳେ ପୋଲିସ ସେଇଠି ଥିଲା, କିନ୍ତୁ I witness ଆଉ ଆମର ସାଙ୍ଗମାନେ ଯେଉଁମାନେ ଏନ୍ଆର୍ଏସ୍ ମେଡ଼ିକାଲ କଲେଜ ଅଛନ୍ତି, ସେ କହୁଛନ୍ତି କି ଯେତିକି ବି ପୋଲିସ ଥିଲେ ସେ କିଛି କଲେ ନାହିଁ, ଦେଖୁଥିଲେ ଖାଲି ସେଇଠି ବସିକିରି। ତ ବେଙ୍ଗଲ ସରକାର, ଗଭର୍ଣ୍ଣମେଣ୍ଟ, ମମତା ବାନାର୍ଜୀର ଗଭର୍ଣ୍ଣମେଣ୍ଟକୁ ଏଇଟା ଉତ୍ତର ଦେବାକୁ ପଡ଼ିବ କି ସେ ଡକ୍ଟରମାନଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି।
ଏବେ ଦେଖାଯାଉଛି ବର୍ତ୍ତମାନ କୋଲକାତା ଗଭର୍ଣ୍ଣମେଣ୍ଟ ଫେଲୁଅର ମାରିଛି। ଏବେ ଆପଣ ଡିମାଣ୍ଡ କାହା ପାଖରେ? କେନ୍ଦ୍ର ସରକାରଙ୍କ ପାଖରେ ନିହାତି ରହିବା ଦରକାର।
ନିହାତି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେମିତିକି ଯଦି କାହିଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଠି ଓବିୟସଲି ଫେଲ୍ କରିଛି। ଏନ୍ଆର୍ଏସ୍ ମେଡ଼ିକାଲ କଲେଜରେ ଭାୟୋଲେନ୍ସ ହେଇସାରିଲା ପରେ ଏସ୍ଏସ୍କେଏମ୍ର ଗୋଟେ ଲିଣ୍ଟନ ହଷ୍ଟେଲର ଗୋଟେ ରୁମ୍କୁ ନିଆଁ ଲଗେଇ ଜଳେଇ ଦେଇଥିଲେ ପେଟ୍ରୋଲ ବମ୍ ପକେଇକିରି। ତ ଏଇସବୁ ପରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହଜୀ ନିଶ୍ଚୟ ଗୋଟେ ପଦକ୍ଷେପ ନେବା ଉଚିତ। ଯଦି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ସକ୍ଷମ ନୁହଁ, ଯଦି they are failing to provide security, then central government and central forces should step in and provide security to doctors and students of medical colleges of Kolkata.
Akhil Bharatiya Vidyarthi Parishad ଗୋଟେ ସଚେତନ ଛାତ୍ର ସଂଗଠନ। ଯେଉଁଭଳି ଭାବେ ବଙ୍ଗାଳର ଏନ୍ଆର୍ଏସ୍ ମେଡ଼ିକାଲ କଲେଜରେ ଡକ୍ଟରମାନଙ୍କୁ ଆକ୍ରମଣ କରାଯାଇ, ତାଙ୍କୁ ସିଭିୟର ଭାବେ ଆକ୍ରମଣ କରାଯାଇ ମେଡ଼ିକାଲରେ ଆଇସିୟୁରେ ପକାଗଲା, ତା ବିରୁଦ୍ଧରେ ଆମେ ଯେଉଁ ଦୋଷୀମାନେ ଏସବୁ ଜଘନ୍ୟ କାଣ୍ଡ ଘଟେଇଛନ୍ତି, ଟିଏମ୍ସିର ଗୁଣ୍ଡାମାନେ ଏଇଭଳିଆ ଜଘନ୍ୟ କାଣ୍ଡ ଘଟେଇଛନ୍ତି, ତାକୁ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବଙ୍ଗାଳର ସବୁ ମେଡ଼ିକାଲ କଲେଜରେ, ଭାରତର ସବୁ ମେଡ଼ିକାଲ କଲେଜରେ, ସବୁ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ସେଠି ସଶସ୍ତ୍ର ପୋଲିସ ବାହିନୀର ବ୍ୟବସ୍ଥା କରାଯାଉ, ଏଇଭଳି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଇଟା ଦାବି କରୁଛି ମଧ୍ୟ, ବଙ୍ଗାଳରେ ଗୋଟେ ସୁସ୍ଥ ପରିବେଶ ଆଣିବା ପାଇଁ କେନ୍ଦ୍ର ସରକାର ନିକଟରେ ଦାବି କରୁଛି ଯେ କେନ୍ଦ୍ର ସରକାର ଏଇ ମ୍ୟାଟରରେ ଇଣ୍ଟରଫେୟାର କରି ଯଥାସମ୍ଭବ ଯଥାଶୀଘ୍ର ବଙ୍ଗାଳରେ ଗୋଟେ ସୁସ୍ଥ ପରିବେଶ ଅଣାଯାଉ, ଯାହାଦ୍ୱାରା କି ଆଗାମୀ ଦିନରେ ବଙ୍ଗାଳର କୌଣସି ବି ସ୍ୱାସ୍ଥ୍ୟ ସଂସ୍ଥାନରେ ପୂର୍ବ ଭଳି ପରିସ୍ଥିତି ଫେରୁ ଏବଂ ଯେଉଁଭଳି ଭାବେ ରୋଗୀମାନେ ଏବେ ହଇରାଣ ହେଉଛନ୍ତି, ଡକ୍ଟରମାନଙ୍କ ଷ୍ଟ୍ରାଇକ୍ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଡକ୍ଟରମାନେ 3 ଦିନ ହେବ, 4 ଦିନ ହେବ ହରତାଲରେ ବସିଛନ୍ତି। ତାଙ୍କୁ ସହଯୋଗର ହାତ ନ ବଢ଼ାଇ ମମତା ବାନାର୍ଜୀ ସରକାର ଆଜି ତାଙ୍କୁ ଧମକାଉଛନ୍ତି ଯେ ଆପଣମାନେ ଯଦି 4 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନଦେବେ, ତାହେଲେ ଆମେ ତୁମ ଉପରେ ଆକ୍ସନ୍ ନେବୁ। କିନ୍ତୁ ଦୁଃଖର ବିଷୟ, ଡକ୍ଟରମାନେ ଯେଉଁମାନଙ୍କର ସେବା କରନ୍ତି, ଯେଉଁ ପେସେଣ୍ଟମାନଙ୍କର ଚିକିତ୍ସା କରନ୍ତି, ଆଜି ସେଇମାନଙ୍କ ଉପରେ ଆକ୍ରମଣ ହେଇଛି। କିନ୍ତୁ ତାଙ୍କୁ ସହାୟତାର ହାତ ବଢ଼ାଇବା ବଦଳରେ ମମତା ବାନାର୍ଜୀ ତାଙ୍କୁ ଆଜି ଧମକାଉଛନ୍ତି, ତାଙ୍କୁ ଆଜି ଡରାଉଛନ୍ତି। ସେଠାକାର ଲୋକମାନେ ମହିଳା ଡାକ୍ତରମାନଙ୍କୁ ବଳାତ୍କାର କରିବି ଏସିଡ୍ ଫୋପାଡ଼ିଲା ଭଳିଆ ଜଘନ୍ୟ କାଣ୍ଡ ଘଟିବା ପାଇଁ ଧମକାଉଛନ୍ତି। କେନ୍ଦ୍ର ସରକାର ଏଇ ଜିନିଷରେ ହସ୍ତକ୍ଷେପ କରି ଯଥାଶୀଘ୍ର ଏହାର ସଲ୍ୟୁସନ୍ ବାହାର କରନ୍ତୁ।